ସ୍କୁଲରେ ମଧ୍ୟାହ୍ନ ଭୋଜନ ଦାୟିତ୍ୱରୁ ମୁକ୍ତ ହେଲେ ଶିକ୍ଷକ। ଏବେ ମଧ୍ୟାହ୍ନ ଭୋଜନ କଥା ବୁଝିବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ମିଶନ ଶକ୍ତି ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପ୍ରାଥମିକ ଭାବେ 100ରୁ ଅଧିକ ପିଲା ଥିବା ସ୍କୁଲରେ ମଧ୍ୟାହ୍ନ ଭୋଜନର ଦାୟିତ୍ୱ ଏସ୍ଏଚ୍ଜି ନେବ। ଏହାଦ୍ୱାରା ସେଣ୍ଟ୍ରାଲ କିଚେନ୍ ଦ୍ୱାରା ଖାଦ୍ୟ ଦିଆଯାଉଥିବା ସ୍କୁଲ ପ୍ରଭାବିତ ହେବ ନାହିଁ। ଡିଓଙ୍କ ଜରିଆରେ ଏସ୍ଏଚ୍ଜି ଗ୍ରୁପ୍ ମଧ୍ୟାହ୍ନ ଭୋଜନ ବାବଦ ଅର୍ଥ ପାଇବେ। ମଧ୍ୟାହ୍ନ ଭୋଜନ ବିତରଣ ବେଳେ ଏସ୍ଏଚ୍ଜି ସଦସ୍ୟ ଏବଂ ସ୍କୁଲର ପ୍ରଧାନ ଶିକ୍ଷକ ଉପସ୍ଥିତ ରହିବେ। ପୂର୍ବରୁ ସେଣ୍ଟ୍ରାଲ କିଚେନ୍ ଓ ସ୍କୁଲ ଶିକ୍ଷକ ବୁଝୁଥିଲେ ମଧ୍ୟାହ୍ନ ଭୋଜନର ଦାୟିତ୍ୱ।
ଅଧିକ ପିଲା ଯେଉଁଠି ଅଛନ୍ତି, ପ୍ରଥମ ପର୍ଯ୍ୟାୟରେ ସେଇ ସ୍କୁଲ ଗୁଡ଼ିକରେ ଯେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଦିଆହେବ ଏବଂ ଚଳିତ ଥର ଏ ସମସ୍ତ ମ୍ୟାଟେରିଆଲ ଡାଇରେକ୍ଟ ସେ ସ୍ୱୟଂ ସହାୟକ ଗୋଷ୍ଠୀମାନେ ରିସିଭ୍ କରିବେ। ଆମର ଯେଉଁ ସେଣ୍ଟ୍ରାଲ କିଚେନ୍ ଅଛି, ପ୍ରାୟ 3500 ଆମେ ସେଣ୍ଟ୍ରାଲ କିଚେନ୍କୁ ଦେଉଛୁ। ଆମର ଯେଉଁ 53,000 ସ୍କୁଲ ଅଛି, ଆଉ ବାକି ଗୁଡ଼ିକ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ଗଠନ ଅନେକ ଜାଗାରେ କରିଛନ୍ତି। କିନ୍ତୁ ଏଥର ମଧ୍ୟ ଆହୁରି 15,000 ସ୍ୱୟଂ ସହାୟକ ଗୋଷ୍ଠୀ ଚଳିତ ବର୍ଷରେ ନେଉଛୁ ଏବଂ ଆମେ ଶିକ୍ଷକମାନଙ୍କୁ ଶିକ୍ଷାଦାନ ଉପରେ ଗୁରୁତ୍ୱ ରଖିବୁ। ଏଥିରୁ ମୁକ୍ତ ଦେବା ପାଇଁ ପର୍ଯ୍ୟାୟକ୍ରମେ ଆମେ ସମସ୍ତ ରାଜ୍ୟର ସମସ୍ତ ସ୍କୁଲ ଗୁଡ଼ିକରେ ଶିକ୍ଷକମାନଙ୍କୁ ଏଥିରୁ ମୁକ୍ତ ଆମେ କରିବୁ।